ସାଙ୍ଗମାନେ, ଆପଣଙ୍କୁ ପୁଣି ଥରେ ସାଇନ୍ସ ଆଉ ଟେକ୍ନୋଲୋଜିର ଏକ ନୂଆ ଦୁନିଆରେ ସ୍ୱାଗତ। ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ପଶୁପାଳନ ପାଇଁ ବ୍ୟବହାର ହେଉଥିବା ଏମିତି ଏମିତି ଆଡଭାନ୍ସ ଟେକ୍ନୋଲୋଜିର ମେସିନ୍ସକୁ ଦେଖାଇବି, ଯାହାକୁ ଦେଖି ଆପଣ କହିବେ। କିନ୍ତୁ ସାଙ୍ଗମାନେ, ଇନଫର୍ମେସନ ଜର୍ଣ୍ଣିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଛୋଟ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, କାହିଁକି ନା ଏହି ଭିଡ଼ିଓକୁ ଆମେ ବହୁତ ପରିଶ୍ରମ କରି ବନେଇଛୁ। ତ ଚାଲନ୍ତୁ ଏବେ ଆରମ୍ଭ କରିବା, ଷ୍ଟାର୍ଟିଂ ୱିଥ୍ ମିଲ୍କୋମାକ୍ସ। ସାଙ୍ଗମାନେ, ଇଏ ଏକ ଅଟୋମେଟିକ୍ ମିଲ୍କିଂ ମେସିନ୍ ଅଟେ। ଏହି ଆଡଭାନ୍ସ ମେସିନ୍ର ବ୍ୟବହାର ଗାଈ ଆଉ ମଇଁଷିଙ୍କ କ୍ଷୀରକୁ ବାହାର କରିବା ପାଇଁ କରାଯାଇଥାଏ, ଯାହା ପାଇଁ ମେସିନ୍ ସର୍ବପ୍ରଥମେ ଗାଈ ବା ମଇଁଷିକୁ ନିଜର ବ୍ରାକେଟରେ କଭର କରିକି ଆଡଜଷ୍ଟ କରିଦେଇଥାଏ। ତାହାପରେ ମେସିନରେ ଲାଗିଥିବା ସଫ୍ଟ ବ୍ରଶ ଭାଇବ୍ରେଟ୍ ହୋଇ ଗାଈର ସ୍ତନକୁ ଭଲ ଭାବରେ ସଫା କରିଥାଏ, କାହିଁକି ନା ଗାଈ ମିଲ୍କିଂ ପ୍ରୋସେସ ପାଇଁ ବିଲକୁଲ ରେଡି ହୋଇଯାଉ। ଆଉ ତାପରେ ମେସିନରେ ଲାଗିଥିବା ସେକ୍ସନ ପମ୍ପ ଏହି ଲେଜର ଟେକ୍ନୋଲୋଜିର ସାହାଯ୍ୟରେ ନିଜେ ନିଜେ ଗାଈର ସ୍ତନକୁ ଖୋଜି ସେଥିରେ ଫିଟ୍ ହୋଇଯାଇଥାଏ, ଯାହାପରେ ଗାଈ ବହୁତ ଆରାମରେ କ୍ଷୀର ଦେଇଥାଏ ଏବଂ ସ୍ତନରୁ ଆସୁଥିବା କ୍ଷୀର ସେଥିରେ ଲାଗିଥିବା ପାଇପରେ ଆସି ଏକ ଟ୍ୟାଙ୍କରେ ଷ୍ଟୋର ହୋଇଥାଏ। ଏହି ମେସିନରେ କ୍ଷୀର ଦୁହିଁବାର ଏକ ଲିମିଟ୍ ସେଟ୍ କରାଯାଇଥାଏ, ଆଉ ଯେବେ ଲିମିଟ୍ ପୁରା ହୁଏ ତ ସ୍ତନରେ ଲାଗିଥିବା ସେକ୍ସନ ପମ୍ପ ଆପେ ଆପେ ବାହାରି ଯାଇଥାଏ। Chicken harvester machine. ସାଙ୍ଗମାନେ, ଗୋଟେ କୁକୁଡ଼ାକୁ ଧରିବା କେତେ ଯେ କଷ୍ଟ, ତାହା ତ ଆପଣ ନିଶ୍ଚିନ୍ତ ଜାଣିଥିବେ। କିନ୍ତୁ ଯେଉଁ ଚାଷୀ କୁକୁଡ଼ା ଚାଷକୁ ବହୁତ ବଡ଼ ଆକାରରେ କରିଥାନ୍ତି, ଅର୍ଥାତ୍ ତାଙ୍କ ଫାର୍ମରେ ହଜାର ହଜାର କୁକୁଡ଼ା ରଖିଥାନ୍ତି, ତ ଟିକେ ଭାବନ୍ତୁ ସେଇ କୁକୁଡ଼ାମାନଙ୍କୁ ଗୋଟି ଗୋଟିକି ଧରିବା କେତେ ଯେ କଷ୍ଟ ନ ହେଉଥିବ। ପରନ୍ତୁ ଏହି କାମକୁ ବହୁତ ସହଜ କରିବା ପାଇଁ ଏହି ଚମତ୍କାର ମେସିନର ୟୁଜ୍ କରାଯାଇଥାଏ। ଏହି ମେସିନକୁ ଚଲାଇବା ପାଇଁ କେବଳ ଜଣେ ଲୋକ ହିଁ ଆବଶ୍ୟକ ହୋଇଥାଏ। ଦେଖନ୍ତୁ ସାଙ୍ଗମାନେ, ଏହି ମେସିନ କୁକୁଡ଼ାକୁ କେମିତି ଧରି ଧରି ଲୋଡ କରୁଅଛି। ଏହି ମେସିନ ଗୋଟେ ଘଣ୍ଟାରେ 9000 କୁକୁଡ଼ାକୁ ଧରି ଲୋଡ କରିଦେଇଥାଏ। ଆଉ ଏହି ମେସିନ ଦ୍ୱାରା କୁକୁଡ଼ାଙ୍କର କୌଣସି ବି କ୍ଷତି ହୋଇନଥାଏ, କାହିଁକିନା ଏହି ମେସିନରେ ସବୁଠୁ ଅଧିକ ସଫ୍ଟ ରବର ଲାଗିଥାଏ। Automatic feeder. ସାଙ୍ଗମାନେ, ଇଏ ଏକ ବହୁତ ଆଡଭାନ୍ସ ମିକ୍ସିଂ ମେସିନ୍ ଅଟେ, ଯାହା ପଶୁ ପାଇଁ ଖାଦ୍ୟ ରେଡି କରିବାର କାମ କରିଥାଏ, ଯାହା ପାଇଁ ଏହି ମେସିନ୍ ସର୍ବପ୍ରଥମେ ଗଦା ଯାଇଥିବା ଖାଦ୍ୟକୁ ନିଜେ ନିଜେ ଉଠେଇଥାଏ। ତାପରେ ଏଥିରେ ବହୁତ ପ୍ରକାରର ମିନେରାଲ୍ସ ଆଡ୍ କରାଯାଇଥାଏ, ଯାହାଫଳରେ ପଶୁମାନଙ୍କୁ ପ୍ରଚୁର ନ୍ୟୁଟ୍ରିଏଣ୍ଟସ୍ ମିଳିପାରେ ଆଉ ଅଧିକରୁ ଅଧିକ କ୍ୱାଣ୍ଟିଟିରେ କ୍ଷୀର ଆପଣ ପ୍ରାପ୍ତ ବି କରିପାରିବେ। କିନ୍ତୁ ଏତିକିରେ ଏହି ମେସିନ୍ର କାମ ଶେଷ ହୁଏ ନାହିଁ, ବରଂ ଏହି ପୁରା ମିକ୍ସରକୁ ଭଲ ଭାବରେ ମିକ୍ସ କଲା ପରେ ଏହି ମେସିନ୍ ଖାଦ୍ୟକୁ ପଶୁମାନଙ୍କର ମୁଖ ଆଗରେ ପକାଇ ଯାଇଥାଏ। ସିପ୍ ସିୟରିଂ। ସାଙ୍ଗମାନେ, ମେଣ୍ଢାକୁ ପାଳନ୍ତି ହିଁ ସେଥିପାଇଁ, କାହିଁକିନା ତା ରୁମକୁ କାଟି ବିକା ଯାଇପାରୁ। ଆଉ ଏହି କାମ ପାଇଁ ଏହି ପ୍ରକାରର ସିପ୍ ସିୟରିଂ ମେସିନକୁ ବ୍ୟବହାର କରାଯାଇଥାଏ। ଏହା ଆପଣ ଦେଖିପାରୁଥିବେ କି କେମିତି ପ୍ରକାରରେ ଏହି ମେଣ୍ଢାର ଶରୀରରୁ ରୁମକୁ କଟାଯାଉଅଛି। ମେଣ୍ଢା ଦେହରୁ କଟାଯାଇଥିବା ରୁମକୁ ଫ୍ୟାକ୍ଟ୍ରିରେ ପ୍ରୋସେସ୍ କରିକି ମଣିଷଙ୍କ ପାଇଁ ଗରମ ପୋଷାକ ତିଆରି କରାଯାଇଥାଏ। ହୁଫ୍ କେୟାର ଷ୍ଟାଣ୍ଡ। ସାଙ୍ଗମାନେ, ଏହି ଆଡଭାନ୍ସ ମେସିନ୍ର କାମକୁ ଦେଖିକି ଯେକୌଣସି ଲୋକ ବି ଆଶ୍ଚର୍ଯ୍ୟ ହୋଇଯାଏ। ଏହି ଅଦ୍ଭୁତ ମେସିନ୍ ସ୍ପେସିଆଲି ବଡ଼ ପଶୁମାନଙ୍କ ପାଇଁ ତିଆରି କରାଯାଇଅଛି। ଏହି ମେସିନ୍ର ବ୍ୟବହାର ବଡ଼ ବଡ଼ ପଶୁମାନଙ୍କର ଖୁରାକୁ ସଫା କରିବା ପାଇଁ କରାଯାଇଥାଏ। ଅଧିକାଂଶ ଲୋକ ଏହି ମେସିନ୍ର ବ୍ୟବହାର ଗାଈ ବା ମଇଁଷିର ଖୁରାକୁ ସଫା କରିବା ପାଇଁ କରିଥାନ୍ତି, ଯାହା ପାଇଁ ସର୍ବପ୍ରଥମେ ଗାଈ ବା ମଇଁଷିକୁ ଏହି ମେସିନ୍ରେ ଛଡ଼ା ଯାଇଥାଏ। ଆଉ ତାପରେ ଗାଈର ମୁଣ୍ଡ ଏବଂ ପେଟକୁ ମେସିନ୍ରେ ଫିକ୍ସ କରିଦିଆଯାଇଥାଏ। ଆଉ ଏହା ସହିତ ଗାଈର ଗୋଡ଼କୁ ଏହି ମେସିନ୍ରେ ଅଟୋମେଟିକ୍ ସିଷ୍ଟମରେ ଲକ୍ କରିଦିଆଯାଇଥାଏ। ଏହାପରେ ୱାର୍କର ମେସିନ୍କୁ ଓଲଟା କରିଦିଅନ୍ତି ଆଉ ତାପରେ ବହୁତ ସହଜରେ ଗାଈର ଖୁରାକୁ ଭଲ ଭାବରେ ସଫା କରିଥାନ୍ତି। ସଫା କମ୍ପ୍ଲିଟ୍ ହେବା ପରେ ୱାର୍କର ମେସିନ୍କୁ ସିଧା କରିଦେଇଥାଏ ଆଉ ଗାଈ ବହୁତ ଆରାମରେ ମେସିନ୍ରୁ ବାହାରକୁ ଆସିଯାଏ। ଆଉ ଏହି ମେସିନ୍ ଭିତରେ ପଶୁଙ୍କୁ ରଖିଲେ ତାଙ୍କୁ ଟିକେ ବି ଯନ୍ତ୍ରଣା ହୋଇନଥାଏ। ସିପ୍ କେୟାରିଂ ମେସିନ୍। ସାଙ୍ଗମାନେ, ଆଜିକାଲି ମେଣ୍ଢାର ଫାର୍ମିଂ କରି ଲକ୍ଷ ଲକ୍ଷ ଟଙ୍କା କମାଉଛନ୍ତି। କିନ୍ତୁ ମେଣ୍ଢାର ଫାର୍ମିଂ କଲାବେଳେ ମେଣ୍ଢାର ଭଲ ଭାବରେ ଯତ୍ନ ନେବା ବି ଅତ୍ୟନ୍ତ ଜରୁରୀ ଅଟେ। ଆଉ ଏହି କାମ ପାଇଁ ଏହି ଆମେଜିଂ ମେସିନ୍ର ବ୍ୟବହାର କରାଯାଇଥାଏ। ନିର୍ଦ୍ଦିଷ୍ଟ ଭାବରେ ଏହି ମେସିନ୍କୁ ମେଣ୍ଢାର ଟ୍ରିଟମେଣ୍ଟ ପାଇଁ ତିଆରି କରାଯାଇଅଛି, ଯାହା ପାଇଁ ଏହି ମେସିନ୍ରେ ଏକ ଲାଇନ୍ ବନାଯାଇଥାଏ, ଯେଉଁଥିରେ ମେଣ୍ଢାମାନଙ୍କୁ ଗୋଟି ଗୋଟି କରି ଛଡ଼ାଯାଇଥାଏ। ଯେମିତି ମେଣ୍ଢା ଏହି ମେସିନ୍ର ମେନ୍ ସ୍ଥାନରେ ପହଞ୍ଚିଥାଏ, ଏହି ମେସିନ୍ରେ ଲାଗିଥିବା ସେନ୍ସର ମେଣ୍ଢାକୁ ଧରି ଦେଇଥାଏ। ମେସିନ୍ ମେଣ୍ଢାକୁ ଏମିତି ପ୍ରକାରରେ ଧରିଥାଏ କି ମେଣ୍ଢାକୁ ଟିକେ ବି ଯନ୍ତ୍ରଣା ହୋଇନଥାଏ। ଏହାପରେ ଏହି ମେଣ୍ଢାର ଠିକ୍ ଓଜନ ଆଣ୍ଡ ବଡି ଟେମ୍ପରେଚରକୁ ଚେକ୍ କରିକି ଏହି ମେସିନ୍ ତାକୁ ସେଭ୍ କରିଦେଇଥାଏ। ଆଉ ଯଦି ସେ ବେମାର ଥିବ ତ ତାକୁ ମେଡିସିନ ବି ଦିଆଯାଇଥାଏ। ଫିଡ୍ ପୁସର। ସାଙ୍ଗମାନେ, ଇଏ ଏକ ଅଟୋମେଟିକ୍ ରିମୋଟ୍ କଣ୍ଟ୍ରୋଲ ମେସିନ୍ ଅଟେ, ଯାହାର ବ୍ୟବହାର ଗାଈ ବା ମଇଁଷିର ଖାଦ୍ୟକୁ ସାଇଡ୍ କରିବାରେ କରାଯାଇଥାଏ, କାହିଁକି ନା ପଶୁମାନେ ଖାଇବା ସମୟରେ ପ୍ରାୟତଃ ଅଧା ଖାଦ୍ୟକୁ ଏଠି ସେଠି କରି ଖେଳି ଦିଅନ୍ତି, ଯାହା ଯୋଗୁଁ ତାଙ୍କ ମୁହଁ ଖାଦ୍ୟ ପର୍ଯ୍ୟନ୍ତ ପହଞ୍ଚି ପାରେ ନାହିଁ। ସେହି ଖେଳେଇ ହୋଇଥିବା ଖାଦ୍ୟକୁ ତାଙ୍କ ମୁହଁ ପାଖକୁ ଜମା କରିବା ପାଇଁ ଏହି ମେସିନ୍ର ୟୁଜ୍ ହୋଇଥାଏ। ଏହି ମେସିନ୍ ପଶୁମାନଙ୍କୁ ବିନା ଡିଷ୍ଟର୍ବ କରି ଖାଦ୍ୟକୁ ତାଙ୍କ ମୁହଁ ପାଖରେ ପକାଇ ଦେଇଥାଏ। କାଉ ବ୍ରସ୍।
ସାଙ୍ଗମାନେ, ଇଏ ଅଦ୍ଭୁତ ଅଟୋମେଟିକ୍ ବ୍ରସ୍ ଅଟେ, ଯାହାକି ଗାଈମାନଙ୍କ ପାଇଁ କୌଣସି ଚମତ୍କାରଠୁ କମ୍ ନୁହେଁ। ଏହି ରିଭଲ୍ୟୁସନାରୀ ବ୍ରସ୍ ଗାଈକୁ ମସାଜ କରିବାରେ କାମରେ ଆସିଥାଏ। ଗାଈକୁ ଯେବେ ବି ପ୍ରୋବ୍ଲେମ୍ ଆସିଥାଏ, ତ ଗାଈ ଏହି ବ୍ରସ୍ର ପାଖକୁ ଆସି ବ୍ରସ୍ର ଆଗ ପଛ ହୋଇ ନିଜର ଭଲ ଭାବରେ ମସାଜ କରିପାରିବ, ଯାହାଫଳରେ କି ଗାଈକି ବହୁତ ଅଧିକ ରିଲାକ୍ସ ଫିଲ୍ ହୋଇଥାଏ। ଏହା ବ୍ୟତୀତ ଏହି ବ୍ରସ୍ରେ ଗାଈର ସ୍କିନ୍ ବି ସଫା ହୋଇଯାଇଥାଏ ଆଉ ଗାଈର କ୍ଷୀରର କ୍ୱାଣ୍ଟିଟି ବି ବଢ଼ିଯାଇଥାଏ। ଗୋବର କ୍ଲିନିଂ ମେସିନ୍। ସାଙ୍ଗମାନେ, ଏହା ତ ଆପଣ ନିଶ୍ଚିତ ଜାଣିଥିବେ କି ଯେବେ ଡେଲି ଫାର୍ମିଂ ପାଇଁ ଗାଈ ବା ମଇଁଷିକୁ ପଳାଯାଇଥାଏ, ତ ସେମାନେ କ୍ଷୀର ସହିତ ଗୋବର ବି ଦେଇଥାନ୍ତି। ସାଙ୍ଗମାନେ, ମାନନ୍ତୁ କି ଯଦି 2ରୁ 4 ପଶୁଙ୍କର ଫାର୍ମିଂ କରାଯିବ, ତ ତାଙ୍କଠୁ ଖାଲି ହିଁ ଏତେ ଗୋବର ବାହାରିଥାଏ କି ତାକୁ ସଫା କରି କରି ହାଲତ ହିଁ ଖରାପ ହୋଇଯାଇଥାଏ। ଆଉ ଯଦି ଏହି କାମକୁ ଅଧିକ ମାତ୍ରାରେ କରାଯାଏ, ଅର୍ଥାତ୍ 100ରୁ 200 ପଶୁଙ୍କର ଫାର୍ମିଂ କରାଯାଏ, ତ ସେହି କାମକୁ ହାତରେ କରିବା ବହୁତ ଅଧିକ କଠିନ ହୋଇଯାଏ। କିନ୍ତୁ ସାଙ୍ଗମାନେ, ଏହି କାମକୁ ସହଜ କରିବା ପାଇଁ ଏହି ଆଡଭାନ୍ସ ମେସିନର ବ୍ୟବହାର କରାଯାଇଥାଏ। ଯେବେ ବି ପଶୁମାନଙ୍କର ଗୋବର ବା ମଇଳାକୁ ସଫା କରିବାକୁ ପଡ଼େ, ତ ଏହି ପ୍ରକାରର ସ୍କ୍ରାପରକୁ ଚଲାଯାଇଥାଏ ଆଉ ଏହାଦ୍ୱାରା ପଶୁମାନଙ୍କୁ କୌଣସି ବି କ୍ଷତି ହୋଇନଥାଏ ଏବଂ ଗୋବରକୁ ହାତ ନ ଲଗାଇ ଇଏ ସଫା ବି ହୋଇଯାଇଥାଏ। ସାଙ୍ଗମାନେ, ଇଏ ଏକ ହାଇଡ୍ରୋଲିକ୍ ସ୍କ୍ରାପର ହୋଇଥାଏ, ଯାହାକି ବହୁତ ସହଜରେ ଗୋବରକୁ ଟାଣି ତଳେ ତିଆରି ହୋଇଥିବା ଗୋବର ପ୍ଲାଣ୍ଟରେ ପକାଇ ଦେଇଥାଏ। ପୁଟୁରା ମିଲ୍ସ ଏକ୍ସପ୍ରେସ୍। ସାଙ୍ଗମାନେ, ଗାଈର ବାଛୁରୀ ପାଇଁ ତିଆରି ହୋଇଥିବା ଏହି ମେସିନ୍ ଅତ୍ୟନ୍ତ ଲାଭଦାୟକ ବୋଲି ପ୍ରମାଣ କରୁଅଛି। ଏହି ମେସିନ୍ର ବ୍ୟବହାର ଗାଈର ବାଛୁରୀକୁ ଫିଡିଂ କରିବା ପାଇଁ କରାଯାଇଥାଏ, ଯାହା ପାଇଁ ସର୍ବପ୍ରଥମେ ଏହି ମେସିନ୍ର କଣ୍ଟେନରରେ କ୍ଷୀରକୁ ଭରାଯାଇଥାଏ ଆଉ ତାପରେ ଏଥିରେ ବାଛୁରୀଙ୍କ ଗ୍ରୋଥ ପାଇଁ ମିନେରାଲ୍ସ ଆଣ୍ଡ ନ୍ୟୁଟ୍ରିଏନ୍ସକୁ ବି ମିଶାଯାଇଥାଏ, ଯାହାପରେ ଏହି ମେସିନ୍କୁ ବାଛୁରୀମାନଙ୍କ ପାଖକୁ ନିଆଯାଇଥାଏ। ମେସିନ୍କୁ ଦେଖିକି ବାଛୁରୀମାନେ ମେସିନ୍ର ପାଖକୁ ଦୌଡ଼ିକି ଆସିଯାଆନ୍ତି ଆଉ ମେସିନ୍ରେ ଲାଗିଥିବା ଏକ ଏକ ସ୍ତନକୁ ଧରି ଦିଅନ୍ତି ଆଉ କ୍ଷୀର ପିଇବା ଆରମ୍ଭ କରିଦିଅନ୍ତି। ଏହା ଠିକ୍ ସେହିପରି ହୋଇଥାଏ ଯେପରି ବାଛୁରୀ ତା ମାଠୁ କ୍ଷୀର ପିଇଥାଏ। ବାସ୍, ଏଥିରେ ଟେକ୍ନୋଲୋଜି ଟିକେ ଆଡଭାନ୍ସ ଅଟେ ଏବଂ ଏହି ରିଭଲ୍ୟୁସନାରୀ ମେସିନ୍ର ବ୍ୟବହାରରେ ବାଛୁରୀ ଛୋଟ ବୟସରେ ଦୁର୍ବଳତାର ଶିକାର ହେବାଠାରୁ ବଞ୍ଚି ଯାଇଥାଏ। ସାଙ୍ଗମାନେ, ଆମ ପରିଶ୍ରମର ଫଳକୁ ଦେବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏହି ପ୍ରକାରର ଆହୁରି ଭିଡ଼ିଓକୁ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ତ ଆଜିର ଭିଡ଼ିଓରେ ଆପଣ ଦେଖିଲେ କି ପଶୁପାଳନ ପାଇଁ ୟୁଜ୍ ହେଉଥିବା ଆଡଭାନ୍ସ ମେସିନ୍ ଗୁଡ଼ିକକୁ। କିନ୍ତୁ କ'ଣ ହାଇ ଟେକ୍ନୋଲୋଜିରେ ଫସଲ ହେଉଥିବା ମେସିନ୍ସକୁ ଆପଣ ଦେଖିଛନ୍ତି? ଦେଖିନାହାନ୍ତି ନା? ଏଇ ଭିଡ଼ିଓ କ୍ଲିକ୍ କରନ୍ତୁ ଆଉ ଭିଡ଼ିଓ ଦେଖିକି ନିଶ୍ଚିନ୍ତ ଆଶ୍ଚର୍ଯ୍ୟ ହୋଇଯିବେ। ତ ମୁଁ ଦେଖାହେବି ଆପଣଙ୍କୁ ସେଇ ଭିଡ଼ିଓରେ। Bye bye.